ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଏନ୍ଟିପିସି ଟାଉନ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଜଣେ 12 ବର୍ଷର ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଭଳି ଏକ ସମ୍ବେଦନଶୀଳ ମାମଲାରେ ପୋଲିସ ମାତ୍ର 24 ଘଣ୍ଟା ମଧ୍ୟରେ ଅଭିଯୁକ୍ତକୁ କାବୁ କରିନେଇଛି। ଏହି ଘଟଣାରେ ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି। ସୂଚନା ଅନୁଯାୟୀ, ନାବାଳିକା ଗୁରୁବାର ସକାଳେ ଶାଗ ତୋଳିବାକୁ ଯାଇ ନିଖୋଜ ହୋଇଯାଇଥିଲା। ପରିବାର ଲୋକେ ବହୁ ଖୋଜାଖୋଜି ପରେ ପାଇନଥିଲେ। ଶୁକ୍ରବାର ସକାଳେ ଗ୍ରାମ ପଛ ପାଖରେ ଥିବା ରଙ୍ଗବେଡ଼ା ଜମିରୁ ନାବାଳିକାଙ୍କ ଶବ ଜବତ କରାଯାଇଥିଲା। ପରିବାର ଲୋକେ ଝିଅକୁ ଦୁଷ୍କର୍ମ କରାଯାଇ ହତ୍ୟା କରାଯାଇଛି ଓ ଘର ପାଖରେ ରହୁଥିବା ଆଶିଷ ନାୟକ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି। ଅନୁଗୁଳ ଏସ୍ପି ରାହୁଲ ଜେନା ଓ ବରିଷ୍ଠ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସନ୍ଧାନୀ କୁକୁର, ସାଇଣ୍ଟିଫିକ୍ ଟିମ୍ ଓ ମୋବାଇଲ ଟ୍ରାକିଂ ମାଧ୍ୟମରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତଦନ୍ତ ଚଳାଇଥିଲେ। ପୋଲିସ ମୁଖ୍ୟ ଅଭିଯୁକ୍ତ ଆଶିଷକୁ ଗିରଫ କରିଥିଲେ।
ଯେଉଁ ଏନ୍ଟିପିସି ଥାନାରେ ଗତକାଲି ଆମର ଗୋଟେ ରିପୋର୍ଟ ଆସିଥିଲା, ଯେଉଁଥିରେ 12 ବର୍ଷର ଝିଅ ନିଖୋଜ ହେଇଯାଇଥିବାର ରିପୋର୍ଟ ଆସିଲା ସଙ୍ଗେ ସଙ୍ଗେ ସେ ଘଟଣାଟାକୁ ଆମେ କେସ୍ ରେଜିଷ୍ଟ୍ରେସନ କରିକି ଆଇଆଇସି ନିଜେ ଅନୁସନ୍ଧାନ ଷ୍ଟାର୍ଟ କରିଦେଇଥିଲେ। ତାଙ୍କୁ ବିଭିନ୍ନ ଟିମ୍ ଗଠନ କରିକି ଖୋଜାଖୋଜି ଚାଲିଥିଲା। ବିଳମ୍ବ ରାତିରେ ମଧ୍ୟ ଏସ୍ଡିପିଓ ତାଲଚେର ମଧ୍ୟ ସେଇ ସର୍ଚ୍ଚ ଟିମ୍ରେ ସେ ଯୋଗ ଦେଇଥିଲେ ଏବଂ ଭୋର ଭୋର, 27 ତାରିଖ ଭୋର ଭୋର ତାଙ୍କର ଡେଡ୍ ବଡି ସେଇ ଗାଁର ବୁଦା ମୂଳରେ, ଘାସ ବୁଦା ମୂଳରେ ତାଙ୍କର ଡେଡ୍ ବଡିଟା ରିକଭର ହେଲା ଏବଂ ତାଙ୍କର ପରିବାରର ଅଭିଯୋଗ ଅନୁସାରେ ଆମର ରେପ୍ ଆଣ୍ଡ ମର୍ଡରରେ କେସ୍ ରେଜିଷ୍ଟ୍ରେସନ ହେଇଥିଲା। ଯେଉଁ ସନ୍ଦିଗ୍ଧ ଆକ୍ୟୁଜ୍ଡ ଥିଲା, ସେ ଫରାର ଥିଲା। ତାକୁ ଧରିବା ପାଇଁ ବିଭିନ୍ନ ଟିମ୍ସ ଗଠନ କରାଯାଇଥିଲା। ମୁଁ ନିଜେ ସ୍ପଟରେ ଯାଇଥିଲି, ଆଡିସନାଲ ଏସ୍ପି ଯାଇଥିଲେ, ଏସ୍ଡିପିଓ ତାଲଚେର ଯାଇଥିଲେ ଏବଂ ବିଭିନ୍ନ ଆଙ୍ଗେଲ୍ସରୁ ସୁରାକ ପାଇକି ଆମର ସ୍ପେଶାଲ ସ୍କ୍ୱାଡ, ସାଇବର ଟିମ୍ ମିଶିକି ସେ ଆକ୍ୟୁଜଟାକୁ ଆମେ 24 ଘଣ୍ଟା ଭିତରେ କାବୁ କରିପାରିଛୁ ଏବଂ ତାକୁ ମଧ୍ୟ ଗିରଫ କରାଯାଇଛି। ଏବଂ ତାର ଇଏ ଯେଉଁ କେସ୍ ଅଛି, ତାର ସିରିୟସନେସଟା, ସେନ୍ସିଟିଭିଟିଟାକୁ ଦେଖିକି ଆମେ ଡିଏସ୍ପି ଆଇୟୁସିଡବ୍ଲ୍ୟୁ ଶ୍ରୀମତୀ ଯୋଗେଶ୍ୱରୀ ବେହେରାକୁ ଇନଭେଷ୍ଟିଗେସନ ଏଣ୍ଟ୍ରଷ୍ଟ କରାଯାଇଛି। ମୁଁ ନିଜେ କେସ୍ର ସୁପରଭାଇଜିଂ ଅଫିସର ରହିବି ଏବଂ କେସ୍ଟାକୁ ଆମେ କେମିତି ଫାଷ୍ଟ ଟ୍ରାକ୍ ଚାର୍ଜସିଟ୍ କରିବୁ ଏବଂ ଟ୍ରାଏଲ୍ ମଧ୍ୟ ଫାଷ୍ଟ ଟ୍ରାକ୍ କେମିତି କରିପାରିବୁ, ସେଇ ଦିଗରେ ଆମର ଉଦ୍ୟମ ରହିବ ଏବଂ କଡ଼ାରୁ କଡ଼ା ସଜା କେମିତି ସେ ଅଭିଯୁକ୍ତକୁ ଆମେ ଦେଇପାରିବୁ, ସେଇ ଦିଗରେ ପୋଲିସ ଇନଭେଷ୍ଟିଗେସନ କରିବ। ଏପର୍ଯ୍ୟନ୍ତ ଯାହା ଇନଭେଷ୍ଟିଗେସନରେ ଜଣାପଡ଼ିଛି କି ତା ନାଁରେ କୌଣସି ପ୍ରକାର କେସ୍ ନାହିଁ, ବଟ୍ ଆମର ତା ଉପରେ ଏବେ ଇନଭେଷ୍ଟିଗେସନ ଜାରି ରହିଛି। ଅନ୍ୟାନ୍ୟ ଥାନାରୁ ରେକର୍ଡସ ମଧ୍ୟ ଚେକ୍ କରାଯାଉଛି।
Bureau report, Utkal mail TV.